ପିଲାମାନେ, ପ୍ରଥମ ଶ୍ରେଣୀରେ ଟିକେ ବିଜ୍ଞାନ ପଢ଼ିବା ସମୟ ହେଇଯାଇଛି। ଆଜି ଗଛ ବିଷୟରେ ପଢ଼ିବା। ଗଛକୁ ଇଂଲିଶରେ ଆମେ ପ୍ଲାଣ୍ଟ ବୋଲି କହୁ। ପ୍ଲାଣ୍ଟ ଯେଉଁ କଲରରେ ଲେଖିଲି, ତୁମେମାନେ ଜାଣିପାରୁଥିବ, ଗ୍ରୀନ୍ କଲର ଲେଖିଛି। ଆମେ ଚାରିପାଖରେ ପ୍ଲାଣ୍ଟସ୍ ଗୁଡ଼ିକୁ ଦେଖୁଛେ, କିଛିଟା ବଡ଼, କିଛିଟା ଛୋଟ। ପ୍ଲାଣ୍ଟସର ବିଭିନ୍ନ ଭାଗ ବିଷୟରେ ଆଗ ଜାଣିବା। ଯୋଉଟା ମାଟି ତଳକୁ ଯାଇଛି ଗଛ, ଛୋଟ ଗଛଟି ଉପାଡ଼ିଲେ ମଧ୍ୟ ତୁମେ ଦେଖିପାରିବ, ତାର ବି ଚେର ଗୁଡ଼ିକ ହେଇଥାଏ। ତାକୁ କ'ଣ କୁହାଯାଏ? ମାଟି ତଳକୁ ଯୋଉଟା ଯାଇଛି, ତାକୁ କୁହାଯାଏ ଚେର। ତାପରେ ଯୋଉଟା ତାକୁ ଧରି ରଖେ ମାଟି ଉପରେ, ତାକୁ କୁହାଯାଏ କାଣ୍ଡ। ଏବଂ ଯୋଉଟା ତାର ଏମିତି ଗୋଲିଆ ଗୋଲିଆ ହେଇକି ଥାଏ, ଯୋଉଟା ସବୁଜ ରଙ୍ଗର ଦେଖାଯାଏ, ସେଇଟା ହେଉଛି ପତ୍ର। ଏବଂ ଯଦି ଫଳ ଫଳିଛି, ଏଠି ଗୋଟେ ମୁଁ ଟମାଟୋ ଗଛ ଦେଖେଇଛି, ସୁନ୍ଦର ନାଲି ନାଲିର ରଙ୍ଗର ଟମାଟୋ ଗଛ ହେଇଛି, ଏଇଟା କୁହାଯିବ ଫଳ। ଫୁଲ ଯଦି ବାସ୍ନା ବାଲା ଫୁଲ ଥାଏ, ବାସ୍ନା ବିନା ବି ଫୁଲ ଥାଏ, ତ ସେମାନଙ୍କୁ କୁହାଯାଏ ଫୁଲ। ତମ ଚାରିପାଖରେ ଥିବା କେତୋଟି ଗଛର ନାଁ ବୁଝ ଏବଂ ସେଗୁଡ଼ିକ କେତେ, ଆମେ ଗଛର ନାଁ ଲେଖିବା, ଗଛର ନାମ ଏବଂ ତା ସହିତ ତାର ଉଚ୍ଚତା ଲେଖିବା। ଉଚ୍ଚତା ଲେଖିଲେ ଆମର ଗୋଟିଏ ଆଇଡ଼ିଆ ଆସିଯିବ। ବର୍ତ୍ତମାନ ତୁମ ଚାରିପାଖରେ ଟିକେ ବୁଲି ଆସ ଯାଇ ଏବଂ ମୁଁ ତାପରେ କହୁଛି। ଗୋଟିଏ ବଡ଼ ଗଛଟିଏ ଦେଖିଲି, ତା ନାଁ ଆମ୍ବ ଗଛ ବୋଲି କହିଲେ ସମସ୍ତେ। ତାର ଉଚ୍ଚତା ପ୍ରାୟ 10ରୁ 12 ଫୁଟ ଅଛି। ତାହେଲେ ଏଇଟା ଗୋଟେ ନିଶ୍ଚୟ ବଡ଼ ଗଛ ହୋଇଥିବ। ଗୋଟିଏ ଗୋଲାପ ଗଛ ଦେଖିଲି, ସେଥିରେ ବହୁତ କଣ୍ଟା ଅଛି, କିନ୍ତୁ ସୁନ୍ଦର ଫୁଲ ଫୁଟୁଛି। ଗୋଲାପ ଗଛ ତୁମ ଚାରିପାଖରେ ବି ତୁମେମାନେ ଦେଖିପାରିବ, କିନ୍ତୁ ସେଇଟା ଠିକ୍ ମୋ ହାଇଟ୍ର ହୋଇଛି, ବହୁତ ବଡ଼ ଗଛ ନୁହେଁ। ତାହେଲେ ସେଇଟା ଠିକ୍ 5 ଫୁଟର ହବ। ତାପରେ ଆଉ ଗୋଟିଏ ଗଛ ଦେଖିଲି, ଯୋଉଟା କଖାରୁ। ବଡ଼ ବଡ଼ କଖାରୁ ତ ହଉଛି, କିନ୍ତୁ ଗଛଟି ଜମା ବି ମାଟି ଉପରକୁ ଆଉ ଉପରକୁ ତାର ଉଚ୍ଚତା ବଢୁନି। ତ ସେଇଟା ମାଟିରେ, ମାଟି ସାଙ୍ଗରେ ବଢୁଛି, ଉପରକୁ ଯାଉନି। ତାହେଲେ ଏଥିରୁ ମୁଁ ଗୋଟିଏ କଥା ବୁଝିବି, ଗଛ ତିନି ପ୍ରକାରର ହୋଇପାରେ। ଗଛକୁ ଯଦି ମୁଁ ଭାଗ ବାଣ୍ଟିବି, ଗଛ ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ବୃକ୍ଷ। ବୃକ୍ଷରେ ବଡ଼ ବଡ଼ ଗଛ ଥାଆନ୍ତି ଏବଂ ସେମାନେ ଆମକୁ ଛାଇ ଦିଅନ୍ତି। ଯେମିତିକି ମୁଁ ଲେଖିଲି ଆମ୍ବ, ସେମିତି ପଣସ ବି ଲେଖାଯାଇପାରେ। ଠିକ ଅଛି ପିଲାମାନେ? ତାପରେ ଆସିବ ଗୁଳ୍ମ। ଗୁଳ୍ମରେ କିଏ ଆସିବେ? ଯେଉଁମାନେ ଆମରି ତମ ହାଇଟ୍ର ବା ଉଚ୍ଚତାର ହେବେ, ବଡ଼ ହେବେ ନାହିଁ, ନର୍ମାଲି ଫୁଲ ଗଛ ସେମାନେ ହୁଅନ୍ତି। ତ ଆମ ଚାରିପାଖରେ ଆମେ ଦେଖିପାରିବା ମନ୍ଦାର ଗଛ, ଗୋଲାପ ଗଛ, ଏଗୁଡ଼ିକ ହେଉଛନ୍ତି ଗୁଳ୍ମ। ତାପରେ ଲତା ଆସିବ। ଲତାରେ କଖାରୁ ଲତା ଦେଖିଥିବ ତୁମେମାନେ ଯେମିତି ହେଲେ। କଖାରୁ ଗଛର ଲତାଟି କିପରି, ତାର ପତ୍ର କିପରି, କଲରା, ମଟର, ଏସବୁ ଗଛ ଗୁଡ଼ିକ ଧ୍ୟାନପୂର୍ବକ ଦେଖିବ। ତ ଗଛ ଆମେ ଜାଣିଲେ ବୃକ୍ଷ, ଗୁଳ୍ମ, ଲତା। ଗଛର ଖାଇବା କ'ଣ ପିଲାମାନେ, ସେଟା ବି ଦେଖିବା। ଗଛ କ'ଣ ଖାଏ? ତ ଗଛ ଗୋଟେ ହେଲା, ତାର ବିଭିନ୍ନ ଅଂଶ ମୁଁ ତୁମକୁ ଦେଖେଇଲି। ଗଛର ଯୋଉ ସବୁଜ ଅଂଶ ଅଛି, ଯୋଉଟା ହଉଛି ପତ୍ର, ସେଇଟା କ'ଣ କରେ ନା, ଯେମିତି ସୂର୍ଯ୍ୟାଲୋକ ଆସେ ସକାଳେ, ସୂର୍ଯ୍ୟ ଆସିଲେ, ସୂର୍ଯ୍ୟାଲୋକ ପଡ଼ିଲା ମାତ୍ରକେ ମାଟିରେ ଗଛଟି ଥାଏ। ଗଛଟି ମାଟିରେ ଥାଇକି କ'ଣ କରେ? ମାଟିରୁ, ମାଟି ଗଛ ପାଇଁ ନିହାତି ଦରକାର, ସୂର୍ଯ୍ୟ ଆଲୋକ ନିହାତି ଦରକାର। ସବୁଦିନ ଗଛକୁ ତୁମେମାନେ ବା ତୁମ ପରିବାର ଲୋକମାନେ ନିଶ୍ଚୟ ପାଣି ଦଉଥିବେ, ତେଣୁ ପାଣି ଦରକାର। ତାହେଲେ ଗଛ କ'ଣ ଖାଉଛି? ପାଣି, ମାଟି ଏବଂ ସୂର୍ଯ୍ୟାଲୋକ ମିଶିକି ଗଛ ତାର ଖାଦ୍ୟ ପ୍ରସ୍ତୁତ କରେ। ଗଛଟି ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ, ଆମେମାନେ କରିପାରୁନାହୁଁ।
ଆମେ ଗଛ ଉପରେ ନିର୍ଭରଶୀଳ ଆମର ଖାଦ୍ୟ ପାଇଁ। ସବୁ ପଶୁପକ୍ଷୀ ମଧ୍ୟ ନିର୍ଭରଶୀଳ, କିନ୍ତୁ ଗଛ କାହା ଉପରେ ନିର୍ଭରଶୀଳ ନୁହଁ। ସେ କେବଳ ସୂର୍ଯ୍ୟାଲୋକ ଏବଂ ପାଣି ଏବଂ ମାଟିରୁ ସଂଗ୍ରହ କରିକି ପତ୍ରରେ ଖାଦ୍ୟ ପ୍ରସ୍ତୁତ କରେ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Take care, have a good day. ପୁଣି ଦେଖାହବ ଆଉ ଗୋଟେ ବଢ଼ିଆ ଭାଗରେ, ଯେଉଁଥିରେ ଆହୁରି ନୂଆ କଥା ଶିଖିବା।